ଦର୍ଶକ ବନ୍ଧୁ, ଗଙ୍ଗା କାହିଁକି ତାଙ୍କର ୭ଟି ପୁତ୍ରକୁ ନଦୀରେ ଭସାଇ ଦେଇଥିଲେ, ଏହି ବିଷୟଟି ମହାଭାରତରେ ବର୍ଣ୍ଣିତ ହେଇଛି। ସେତେବେଳେ ହସ୍ତିନାପୁରର ରାଜା ଶାନ୍ତନୁ ଥିଲେ। ସେ ଜଣେ ବୀର ଓ ଧାର୍ମିକ ଶାସକ ଥିଲେ। ତାଙ୍କର ଯୁବା ଅବସ୍ଥାରେ ଥରେ ସେ ଗଙ୍ଗା କୂଳରେ ଶିକାର ଉଦ୍ଦେଶ୍ୟରେ ବିଚରଣ କରୁଥିଲେ। ସେହି ସମୟରେ ସେ ଜଣେ ଅପୂର୍ବ ରୂପବତୀ ଯୁବତୀଙ୍କୁ ନିଜ ସମ୍ମୁଖରେ ଦେଖି ବିହ୍ୱଳିତ ହୋଇ ତାଙ୍କୁ ବିବାହ କରିବାକୁ ଚାହିଁଲେ। ସେ ଲାବଣ୍ୟମୟୀ ଥିଲେ ନିଜେ ଗଙ୍ଗା ଦେବୀ। ମାନବ ଶରୀର ଧାରଣ କରି ସେ ଶାନ୍ତନୁଙ୍କୁ ବିମୋହିତ କରିଥିଲେ। ମହାରାଜ ଶାନ୍ତନୁ ତାଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ନିଜ ରାଜ୍ୟ, ରାଜସିଂହାସନ, ସମସ୍ତ ବିତ୍ତ, ଏପରିକି ନିଜ ଜୀବନ ମଧ୍ୟ ଅର୍ପଣ କରିଦେବାକୁ କହି ପ୍ରସ୍ତାବ ରଖିଲେ। ଏହି ପ୍ରସ୍ତାବ ଶୁଣି ଗଙ୍ଗା ଉତ୍ତର ଦେଲେ, ହେ ରାଜନ, ଆପଣ ମୋର ସାମାନ୍ୟ କେତୋଟି ସର୍ତ୍ତକୁ ସ୍ୱୀକାର ପୂର୍ବକ ଅଙ୍ଗୀକାରବଦ୍ଧ ହେଲେ ମୁଁ ଆପଣଙ୍କର ପତ୍ନୀ ହେବା ପାଇଁ ପ୍ରସ୍ତୁତ ହେବି। ଶାନ୍ତନୁ ତାଙ୍କ କଥାରେ ସମ୍ମତ ହେଲେ। ଗଙ୍ଗା କହିଲେ, ଆପଣ ଅବା ଅନ୍ୟ କେହି କଦାଚିତ ମୋର ପରିଚୟ ଅବା ମୋର ବାସସ୍ଥାନ ସମ୍ପର୍କରେ ପ୍ରଶ୍ନ କରିବେ ନାହିଁ। ମୁଁ ଯାହା କିଛି କରିବି, ଉତ୍ତମ ଅବା ମନ୍ଦ, ତାର କାରଣ ଜିଜ୍ଞାସା କରିବେ ନାହିଁ। ସେହି କର୍ମ ପାଇଁ ମୋର ଦୋଷାରୋପ କରିବେ ନାହିଁ କିମ୍ବା ଅସନ୍ତୁଷ୍ଟ ହେବେ ନାହିଁ। ଏଥିରେ ସାମାନ୍ୟ ବ୍ୟତିକ୍ରମ ଘଟିଲେ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ତ୍ୟାଗ କରି ଚାଲିଯିବି। ବିମୁଗ୍ଧ ଶାନ୍ତନୁ ଅବିଳମ୍ବେ ବିନା ବିବେଚନାରେ ସର୍ତ୍ତଗୁଡ଼ିକୁ ପାଳନ କରିବେ କହି ପ୍ରତିଶ୍ରୁତି ଦେଲେ ଏବଂ ଦେବୀ ଗଙ୍ଗାକୁ ତାଙ୍କ ପତ୍ନୀତ୍ୱ ଗ୍ରହଣ କରି ରାଜପ୍ରସାଦକୁ ଗମନ କଲେ। ଶାନ୍ତନୁ ଓ ଗଙ୍ଗା ଉତ୍ତମ ପତି ପତ୍ନୀ ଭାବେ ସୁଖରେ ଦାମ୍ପତ୍ୟ ଜୀବନ ବିତାଇ ଚାଲିଲେ। ସମୟକ୍ରମେ ଗଙ୍ଗା ଏକ ସୁସ୍ଥ ଉତ୍ତମ ଶିଶୁପୁତ୍ରକୁ ଜନ୍ମ ଦେଲେ। ପୁତ୍ର ଲାଭ ଆନନ୍ଦରେ ରାଜା ଆତ୍ମହରା ହୋଇପଡ଼ିଲେ। ଠିକ୍ ଏହି ସମୟରେ ଗଙ୍ଗା ନବଜାତ ଶିଶୁକୁ ଗଙ୍ଗା କୂଳରେ ଭସାଇ ଦେଲେ। ଏହା ଦେଖି ରାଜା ଦୁଃଖୀ ହେଲେ ସତ, କିନ୍ତୁ ନିଜ ପ୍ରତିଶ୍ରୁତିକୁ ସ୍ମରଣ କରି ନୀରବ ରହିଲେ। ଦିନ ଗଡ଼ି ଚାଲିଲା। ଗଙ୍ଗା ଥର ଥର କରି ତାଙ୍କର ୬ଟି ପୁତ୍ରକୁ ଗଙ୍ଗାମାତା କୂଳରେ ବିସର୍ଜନ କରିଦେଲେ। ଶାନ୍ତନୁଙ୍କ ହୃଦୟ ବିଦାରିତ ହେଉଥିଲେ ମଧ୍ୟ ସେ ଧୈର୍ଯ୍ୟ ଧରି ନୀରବରେ ଗଙ୍ଗାଙ୍କ ଏପରି ଅମାନୁଷିକ ନିଷ୍ଠୁର କାର୍ଯ୍ୟକୁ ସହ୍ୟ କରି ଚାଲିଲେ। ଗଙ୍ଗାଙ୍କ ପରିଚୟ, ଉଦ୍ଦେଶ୍ୟ ଆଦି ନେଇ ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ତଥାପି ସେ ସବୁକିଛି ସହ୍ୟ କରି ଗଙ୍ଗାଙ୍କୁ ପଦେ ମଧ୍ୟ ପଚାରିଲେ ନାହିଁ। କିନ୍ତୁ ସପ୍ତମ ସନ୍ତାନ ପରେ ଗଙ୍ଗା ଯେତେବେଳେ ପୁନଶ୍ଚ ନିଜର ନବଜାତ ସପ୍ତମ ପୁତ୍ରଟିକୁ ଗଙ୍ଗା ଜଳରେ ବିସର୍ଜନ କରିବାକୁ ଅଗ୍ରସର ହେଲେ, ଶାନ୍ତନୁ ଅସହ୍ୟ ବେଦନାରେ ଜର୍ଜରିତ ହୋଇ ବାରମ୍ବାର ଏପରି ନିରପରାଧୀ ଶିଶୁଗୁଡ଼ିକୁ କାହିଁକି ବଧ କରି ଚାଲିଛ କହି ଗଙ୍ଗାକୁ ବାଧା ଦେଲେ। ଗଙ୍ଗା କହିଲେ, ହେ ରାଜା, ଆପଣ ଆପଣଙ୍କର ପ୍ରତିଶ୍ରୁତିରୁ ବିଚ୍ୟୁତ ହେଲେ। ମୁଁ ଏହି ମୁହୂର୍ତ୍ତରୁ ଆପଣଙ୍କୁ ତ୍ୟାଗ କରି ପ୍ରସ୍ଥାନ କରୁଛି। ମୁଁ ଏହି ଅଷ୍ଟମ ପୁତ୍ରଟିକୁ ଜଳରେ ଭସାଇ ଦେଉନାହିଁ। ଏହାକୁ ମୁଁ ମୋ ସାଙ୍ଗରେ ନେଇଯାଉଛି। ଠିକ୍ ସମୟରେ ମୁଁ ଏହାକୁ ଆପଣଙ୍କୁ ହସ୍ତାନ୍ତର କରିଦେବି। ମୁଁ ଶିଶୁଗୁଡ଼ିକୁ ହତ୍ୟା କରିଥିବା କଥା ଆପଣଙ୍କ ଭୁଲ ଧାରଣା। ମୁଁ ସେମାନଙ୍କୁ ମୁକ୍ତି ଦେଇଛି। ମୋ ପ୍ରତି ଆପଣଙ୍କର ଯେଉଁ ଘୃଣାଭାବ ଜାତ ହେଇଛି, ତାହା ଦୂର କରିବା ପାଇଁ ଶୁଣନ୍ତୁ। ମୁଁ ସ୍ୱର୍ଗର ଦେବବ୍ରତ, ମର୍ତ୍ତ୍ୟର ମାନବଗଣଙ୍କର ପରମ ପୂଜ୍ୟ ଦେବୀ ଗଙ୍ଗା। ବ୍ରହ୍ମଦେବଙ୍କର ଅଭିଶାପ ଯୋଗୁଁ ଏବଂ ବସୁମାନଙ୍କର ପ୍ରାର୍ଥନାକୁ ରକ୍ଷା କରି ମୁଁ ମର୍ତ୍ତ୍ୟରେ ଆବିର୍ଭୂତ ହୋଇଛି। ଆପଣଙ୍କର ପତ୍ନୀତ୍ୱ ଗ୍ରହଣ କରି ବଶିଷ୍ଠ ଋଷିଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ମାନବ ରୂପ ଜନ୍ମିତ ବସୁମାନଙ୍କୁ ମୁକ୍ତି ପ୍ରଦାନ କରିଛି। ଏହି ଅଷ୍ଟମ ବସୁଙ୍କର ମୁକ୍ତିର ସମୟ ଆସିନାହିଁ। ମୁଁ ଆପଣଙ୍କ ଦ୍ୱାରା ଶାପମୁକ୍ତ ହେଲି ଏବଂ ସ୍ୱର୍ଗଲୋକକୁ ପ୍ରତ୍ୟାବର୍ତ୍ତନ କରୁଛି। ରାଜା ଶାନ୍ତନୁଙ୍କର ପ୍ରଶ୍ନର ଉତ୍ତର ଦେବା ସମୟରେ ଗଙ୍ଗା କହିଥିଲେ, ଦେବରାଜ ଇନ୍ଦ୍ରଙ୍କର ୮ ଜଣ ଭାଇ ରକ୍ଷକ ଥିଲେ। ଏମାନଙ୍କୁ ବସୁ କୁହାଯାଉଥିଲା। ଏହି ୮ ଜଣ ଭାଇ ଋଷି ବଶିଷ୍ଠଙ୍କର ଗାଈ ନନ୍ଦିନୀଙ୍କୁ ତାଙ୍କ ବିନା ଅନୁମତିରେ ଚୋରି କରିଲେ। ଏହି ୮ ଜଣଙ୍କର ଏଭଳି କାର୍ଯ୍ୟ ଦେଖି ଋଷି ବଶିଷ୍ଠ କ୍ରୋଧିତ ହୋଇଗଲେ ଏବଂ ସେମାନଙ୍କୁ ପୃଥିବୀ ପୃଷ୍ଠରେ ମାନବ ରୂପରେ ଜନ୍ମ ନେବେ ବୋଲି ଅଭିଶାପ ଦେଇଥିଲେ। ଏହାପରେ ସେମାନେ ଋଷି ବଶିଷ୍ଠଙ୍କୁ ନିଜ କର୍ମ ପାଇଁ କ୍ଷମା ମାଗିଥିଲେ। ଋଷି ବଶିଷ୍ଠ ନିଜ କ୍ରୋଧକୁ ଶାନ୍ତ କରି ୭ ଜଣ ବସୁଙ୍କୁ ୯ ମାସ ପର୍ଯ୍ୟନ୍ତ ଧରାପୃଷ୍ଠରେ ମୁକ୍ତି ପାଇବେ ବୋଲି କହିଥିଲେ ଏବଂ ଯିଏ ଗାଈ ଚୋରି କରିଥିଲେ ତାଙ୍କୁ ଭୂଲୋକରେ ବଞ୍ଚିବାକୁ ହେବ ବୋଲି କହିଥିଲେ। ଏହାପରେ 8 ଜଣ ଭାଇ ଦେବୀ ଗଙ୍ଗା ପାଖକୁ ଯାଇଥିଲେ। ଧରାପୃଷ୍ଠରେ ଦେବୀ ଗଙ୍ଗାଙ୍କ କୋଳରେ ଜନ୍ମ ନେବା ପାଇଁ ପ୍ରାର୍ଥନା କରିଥିଲେ। ତାପରେ ମହାରାଜ ଶାନ୍ତନୁଙ୍କୁ ବଚନ ଦେଇ ଗଙ୍ଗା ନିଜ ଅଷ୍ଟମ ପୁତ୍ରକୁ ସାଙ୍ଗରେ ନେଇ ନଦୀ ଭିତରକୁ ପଲାଇଥିଲେ। ତେବେ ସେହି ଅଷ୍ଟମ ପୁତ୍ର ହେଉଛନ୍ତି ଦେବବ୍ରତ। ଦେବବ୍ରତଙ୍କର ଅନ୍ୟ ନାମ ହେଉଛି ଭୀଷ୍ମ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।